ବିଧାୟକ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଉପସ୍ଥିତିରେ ଜଳିଗଲା ଏକ କେବିନ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆଠାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଶିଶୁଆ ବଜାରରେ ରାସ୍ତାର ଶିଳାନ୍ୟାସ କରୁଥିବା ବେଳେ ଶିଳାନ୍ୟାସ ସମୟରେ ବାଣଗୁଳା ପଡ଼ି ଏକ କେବିନ ସମ୍ପୂର୍ଣ୍ଣ ଭାବେ ପୋଡ଼ିଗଲା। ବିଧାୟକ ଏବଂ ମନ୍ତ୍ରୀଙ୍କ ଉପସ୍ଥିତି କେବିନ ଜଳିଗଲା, ହେଲେ କର୍ତ୍ତବ୍ୟ ଭୁଲିଯାଇ ଗରିବ କେବିନ ବାଲାକୁ ସମବେଦନା ନ ଜଣାଇ ଘଟଣାସ୍ଥଳରୁ ପଳାଇଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ କେବିନଟା ସମ୍ପୂର୍ଣ୍ଣ ଜଳିଯାଇଥିଲା। କେବିନରେ ଥିବା ସମସ୍ତ ସାମଗ୍ରୀ ଜଳିଯାଇଥିବା ଦେଖିବାକୁ ମିଳିଛି। ଏନେଇ ବିଧାୟକ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ପ୍ରତ୍ୟକ୍ଷଦର୍ଶୀ ବାଣ ଗୁଳା ପଡ଼ି କେବିନ ପୋଡ଼ିଯାଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଚନ୍ଦ୍ର ସାମଲ। ନିଆଁଟା କ'ଣ ବାଣ ଫୁଟୁଥିଲା, ଅକସ୍ମାତ ନିଆଁଟା ଲାଗିଲା ଆଉ ପଡ଼ିକିନି ନିଆଁଟା।
ଫୁଟୁଥିଲା?
ଏ ଏମଏଲଏ କିଏ ଆସିଛନ୍ତି, ମୁଁ ତ ଜାଣିନଥିଲି।
ହଉଥିଲା?
କ'ଣ ଏମଏଲଏ ଆସିଥିଲେ ତ ଟିକେ କ'ଣ ଆସିଥିଲେ ରାସ୍ତା କାମ ସକାଶେ। ତେଣୁକରି ମୁଁ ସେଠି ଦୋକାନରେ ଥିଲି, ଚା ପିଇକି ଆସିଛି, ଚା ପିଉଥିଲି, ଦେଖିଲା ବେଳକୁ ନିଆଁଟା ଲାଗିଗଲା। ତାପରେ ଆସିଲା ବେଳକୁ ଆମେ ଇଏ କଲୁ। କେବିନଟା ପୋଡ଼ିଛି, କ'ଣ ଥିଲା କେବିନ ଆମେ ଜାଣିନୁ କିଛି, କିନ୍ତୁ କେବିନଟା ପୁରା ପୋଡ଼ି ନିଆଁ ଲାଗିଗଲା। ତାକୁ ଆୟତ ଭିତରେ ରଖିଲେ ବି ନିଆଁ, ଉପର ଛପରଟା ଖୋଲିଦେଲୁ, ତେଣୁ ତଳୁ ନିଆଁ ନେଲା।
ଏମଏଲଏ ଥିଲେ ନା ପଳେଇ ଯାଇଥିଲେ?
ଏମଏଲଏ ନଥିଲେ ବୋଧେ, ପଳେଇଥିଲେ ବୋଧେ।
ଅକ୍ଷୟ କୁମାର ପ୍ରତାପ। ଏଠି ଆମର ଶିଶୁଆ ଥାଣିପୁର ଏ ରୋଡ଼ର ଶିଳାନ୍ୟାସ ଇଏ ପ୍ରୋଗ୍ରାମ।
କିଏ କିଏ ଆଇଥିଲେ?
ଆଉ ଘଡ଼େଇ ବାବୁ ଆସିଥିଲେ ଆଉ ଆମ ବିଧାୟକ ପ୍ରଶାନ୍ତ ବାବୁ ଏମଏଲଏ ଆସିଥିଲେ।
କ'ଣ ହେଲା ଏଠି?
ପ୍ରୋଗ୍ରାମ ଇଏ କଲେ, ଶିଳାନ୍ୟାସ କଲେ ଆଉ ଉଦ୍ଘାଟନଟା ଜଳିଗଲା ଆଜ୍ଞା। ସେ ତ ବାଣ ଫୁଟୁଥିଲା, ବାଣ ଫୁଟୁଥିବା ବେଳେ ସେ ଦୈବାତେ ଗୋଟିଏ ଗୁଳା ଖସିବାର ଜଣାପଡ଼ୁଛି। ସେ ଗୋଳା ଦ୍ୱାରା ହେଇଛି କି କ'ଣ ହେଇଛି, ସେଇଟା ତ ଆଜ୍ଞା ମୁଁ କହିପାରିବିନି।
ଗରିବ ଲୋକର ପୋଡ଼ିଗଲା।
ଆଜ୍ଞା। ବିଧାୟକ ମନ୍ତ୍ରୀ ନଥିଲେ।
ବିଧାୟକ ଦେଖୁଥିଲେ କି ଠିଆ ହେଇକି ସମସ୍ତେ କହୁଛନ୍ତି?
ନଷ୍ଟ ଆଜ୍ଞା, କେବିନ ଭିତରେ ସେ ତ ଚାବି ପଡ଼ିଛି, ମୁଁ ଆଜ୍ଞା କହିପାରିବିନି। ସେ ବାଦାମ ବିକନ୍ତି ସେ ଲୋକ।
ବିଧାୟକ ମଧ୍ୟ ଏଠିକି ଆସିଲେ ପାଖକୁ?
ପାଖକୁ ଯାଇନାହାନ୍ତି। ମୁଁ ଥିଲି ଆଜ୍ଞା, ପୁରା ରୋଡ଼ କଡ଼ରେ ଥିଲି ମୁଁ ସେପଟେ।
ବିଧାୟକ ଦେଖିଛନ୍ତି, ଗାଡ଼ିରୁ ଓହ୍ଲେଇକି ଆସି ଦେଖିଲେ?
ବିଧାୟକ କହିଛନ୍ତି ଯେ ସେ ଯେଉଁ ଫାଷ୍ଟ ଯେତେବେଳେ ଗୁଳା ଖସିଛି, ସେତେବେଳେ ବିଧାୟକ ସେ ଯେଉଁ ତାଙ୍କ ଥାନା ଇଏ ଥିଲା ଯେ କହିଲେ ତୁରନ୍ତ ଇଏ କରିକି ଡକେଇକି ତାକୁ ଇଏ କରିଦିଅ, ଏତିକି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।